ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସଦ୍ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ପ୍ରିନ୍ସର ବାବା ତ ନାହାନ୍ତି, ଯାଇଛନ୍ତି ଏଠି ବାହାରକୁ, ଗାଁକୁ ଯାଇଛନ୍ତି। ବର୍ତ୍ତମାନ ଆମେ ମା ପୁଅ ଘରେ ଅଛୁ। ଦେଖିବା କ'ଣ ଚାଲିଛି। ଧନ, ହାଏ କହିଦେ ବାବା, ହାଏ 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 କହିଦେ। ଆମେ ଗାଧୁଆ ପାଧୁଆ ସରିଲା, ସଫାସଫି ସରିଲା, ପୂଜାପୂଜି କରିକି ରୋଷେଇ ଆରମ୍ଭ କରିବା। ଏ ଧନ ଆଜି ଶୀଘ୍ର ଉଠି ଯାଇଛି। କ'ଣ ହେଉଛି ବାବା? ତୁ ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍ ଲଗେଇବୁ? ଏଇଠି ବାବାରେ, ଗଡ଼ି ପଡ଼ୁଛି ଖାଲି। ଗାଁରୁ ଆସୁ ଆସୁ ସମସ୍ତଙ୍କୁ ମା ପୁଅକୁ ଥଣ୍ଡା ହେଇଯାଇଛି। ଧନ, ତ ଥଣ୍ଡା ହେଇନି? ଧନକୁ ଏଥରଟା ଥଣ୍ଡା ହେଇନି ବେଶୀ, ମୋତେ ଥଣ୍ଡା ହେଇଯାଇଛି। ଏଇଟା ଆଳୁ ଆଣି କ'ଣ କରିବୁ? ସାଙ୍ଗମାନେ ଦେଖନ୍ତୁ, ସେ ରୋଷେଇ ଘରୁ କରେଇ ଆଳୁ ଆଣିକି ଏଠି ଚଲେଇଛି ଖଟ ଉପରେ। ତୁ ଆଳୁ କ'ଣ କରିବୁ? କ'ଣ କରିବୁ ଆଳୁ? କେଉଁଠୁ ଆଳୁ ଆଣିଲୁ? ଏ ବାବା, ସେଇଠୁ ଆଣିଲୁ? ସେଇପଟୁ ଆଣିଲୁ ଆଳୁ? କ'ଣ କରିବୁ? କ'ଣ କରିବୁ ଆଳୁ? ଆଳୁ ଏ ବୋପା ମା, କି ଧୂଳି! ସେ ଆଳୁରେ ଆଣିକି ଖଟ ଉପରେ ପକେଇ ଦେଇଛି। ସେ ଆଳୁ କ'ଣ କରିବୁ? ତୁ କ'ଣ ପାଇଁ ଆଣିଛୁ ନା ହାଁ ହାଁ ହଉଛୁ? ହଉନ, କ'ଣ ପାଇଁ ଆଣିଛୁ? କ'ଣ କରିବୁ ଆଳୁ? ଆଳୁ କ'ଣ କରିବୁ ଧନ? କ'ଣ କରିବୁ ଯେ ଆଳୁ? ହଁ, ତାର ଆଳୁ ସହିତ ଖେଳ ଚାଲିଛି। କ'ଣ ହବ ସେ? ହଁ, ତୁ ଆଳୁ ଦୋକାନ ଦବୁ କି? ଆଳୁ ଦୋକାନ ଦବୁ? ହଁ, ଆଳୁ ଦୋକାନ ଦବୁ କିରେ? ଆଳୁ ଦୋକାନ ଦବୁ? କ'ଣ ଚି ଚି ଚି? ଚି ଦୋକାନ ଦବୁ? ଚି ଦୋକାନ ଦବୁ? ଆଉ କି ଦୋକାନ ଦବୁ? ଆଳୁ ଦୋକାନ ଦବୁ? ବାବା କୁଆଡ଼େ ଗଲେ?
ବାବା।
କୁଆଡ଼େ ଗଲେ?
ବାବା।
କୁଆଡ଼େ ଗଲେ?
ବାବା।
କୁଆଡ଼େ ଗଲେ ଯେ? ସିଆଡ଼େ। ମାମା କାଇଁ?
ମାମା।
ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? ତ ମାମା କାଇଁ କିରେ ବାବା? ଧନ, ତ ମାମା କାଇଁ? ଧନ, ତ ମାମା କାଇଁ? କହ କହ। ହେ, ସେ କଣ ହଉଛି ଖେଳ? କାଉଣ୍ଟ କର ଏଟା। ୱାନ୍ କ, ୱାନ୍ କ, ୱାନ୍। ଆଳୁକୁ ସବୁ ତଳକୁ ଫୋପାଡ଼ୁଛୁ ତୁ। କାଉଣ୍ଟ କଲୁ। ବାବା କାହାନ୍ତି? ବାବା, ଧନ, ବାବା ଓ ମାମା, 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 ମାମା। ଆଳୁକୁ ସବୁ ତଳକୁ ଫୋପାଡ଼ି। କ'ଣ ଏ ଆଳୁ କୁଆଡ଼େ ଗଲା? କିଏ ଫୋପାଡ଼ିଲା ସେ ଆଳୁ ତଳକୁ? କିଏ ଫୋପାଡ଼ିଛି? ହଁ, ହେଉଛି, କିଏ ଫୋପାଡ଼ିଲା ଆଳୁ? ଦେଖ, ସେ ଖସିଗଲାଣି ତଳୁ ଆଳୁ ଗୋଟେ। କି ପିଲା! ଆଳୁ ଦେଇକି ଆଣୁଛି ଧରିକି ଜାଗା ହଉନି। ବାବାରେ, ଇ ଧୀରେ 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 ଧୀରେ, ଏ ଧୀରେ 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 ଧୀରେ। ଇରେ ବାବାରେ! ଏ ସେ ଗୋଟି ଗୋଟିକି ଆଣି ପାରିଲାନି ଏକା ସାଙ୍ଗରେ। ସେପଟେ ଆଣିକି ଫୋପାଡ଼ିଲା, ଏପଟେ ଆସିଲା ଚଢ଼ିବ। ବାବା ବାବା! ଇ ଇ କି ସର୍କସ୍ ନଣ୍ଡା ମୁଣ୍ଡାର ନଣ୍ଡା ମୁଣ୍ଡ। ପୁଣି ସେ କ'ଣ ହବ? ସିଏ ପୁଣି କ'ଣ ହବ? କ'ଣ ହେଇଛି? ହଁ ହଁ ହଁ, ଗୋଟେ ଟୋପି ପିନ୍ଧିଦେଲୁ, ଟୋପି ପିନ୍ଧିଦେଲୁ। ତୋ ଟୋପି କାଇଁ? ତୋତେ କାଲି ଟୋପି ପିନ୍ଧେଇଥିଲି, କ'ଣ କଲୁ? ଟୋପି କ'ଣ କଲୁ? ହଁ ହଁ ନା। ତ ମାମା କାଇଁ? ନାଇଁ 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 ନାଇଁ। ଇ ବାବା, ମୁଣ୍ଡ ମୁଣ୍ଡ ମାରୁଛ, ମୁଣ୍ଡ ମାରୁଛ, ମୁଣ୍ଡ ମାରୁଛ, ମୁଣ୍ଡ ମାରୁଛ। ଏଇଟା କଞ୍ଚା ଆଳୁ କଣ ଖାଉଛୁ? ଛି ବଦମାସି, ଥ ତାକୁ ଥ। ଛି, କେମିତି ଆଳୁଟାକୁ କ'ଣ କରିକିଛି ଖାଇକି? ଛି। ନା କେ ପୁଣି ଖାଉଛୁ ନା ବାଡ଼େଇବି ଯେ। ଥ ତାକୁ ଥ, ଛାଡ଼ ତାକୁ, ଛାଡ଼ୁନୁ। ବଦମାସ ଛୁଆ, କି ଛୁଆରେ ତୁ, ଭଗବାନ। ବାପ ଏ ବାପ, ଚୁପ୍ ଚୁପ୍। ଦେ, ସେ କେମିତି ଛାଡ଼ୁନି କରେଇକୁ। ଛାଡ଼ ବେ, ଛାଡ଼ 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 ଛାଡ଼, ଦେ ଦେ ଦେ। ମୁଁ ତାଠୁ ଆଣିଲି ଆଳୁ କରେ ବୋଲି କେମିତି ସେ ଆସୁଛି। ହଁ, ଜମା ନାହିଁ। ତୁ କ'ଣ ସେ କଞ୍ଚା ଆଳୁ ଖାଇବୁ ନା କ'ଣ? No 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 no. ଛି, ଗାଗା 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 ଏ ଗାଗା ଏ ଗାଗା ଏ ଗାଗା। ଛି, ହାସ୍ କାଉ ନେଇ ଗଲା, କାଉ ନେଇ ଗଲା। ଗାଗା ଗାଗା ରାଗରେ ବାଡ଼ଉଥିଲା ଟେବୁଲକୁ, ହାତ କାଟିଲା। ଗୋଟେ ପିଲା କେମିତି ରୁଷିକି ଗଡୁଛି ଦେଖ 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 ଦେଖ, ଏ ପିଲାକୁ ଟିକେ ଦେଖ କେମିତି ରୁଷିକି ଗଡୁଛି। ଗଡ଼ ଗଡ଼। ମୁଣ୍ଡ କଣ ବାଡ଼ଉଛୁ? ମୁଣ୍ଡ କଣ ବାଡ଼ଉଛୁ? ତୋର ଏତିକି ରାଗ, ତାଠୁ ମୁଁ ନେଇଗଲି ବୋଲି ସେ ରାଗରେ ଗଡୁଛି, ପୁଣି ତଳେ ମୁଣ୍ଡ ବାଡ଼ଉଛି। ତୁ କାହିଁ ଗଡୁଛୁ ରାଗରେ? ଉଡ଼େ ଉଡ଼େ, ଏ ଉଡ଼ିଯା। ଆରେ ମୁଣ୍ଡ କାହିଁ ବାଡ଼ଉଛୁ ତଳେ? ମୁଣ୍ଡ କାଟୁନି? ମୁଣ୍ଡ କାଟୁନି? ମୁଣ୍ଡ କାଟୁନି? ଏଠି ବାଡ଼ିରେ କ'ଣ ହଉଛି ବାବା? କ'ଣ ହଉଛି? ଏଇ, ବାଡ଼ିରେ କ'ଣ କରୁଛ ରାତିରେ ଆସିକି ଏଠି? ମୁଁ କ'ଣ କହୁଛି ଶୁଭୁଛି କି ନାହିଁ ଯେତେ? ବାବା ବାବାରେ, ସେ ବାଡ଼ି କୋଉଠୁ ଆଇଲୁ? ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଠିଆ କର। ଲଣ୍ଡା ଦବ ଗୋଟେ ଅଣ୍ଡା ହଟି। ଓ ଲଣ୍ଡା, ଲଣ୍ଡା ବୀର। ଓ ଡିଜେ ଆଇଲା, ଡିଜେ ଆଇଲା, ଏପଟେ ଡିଜେ ଆଇଲା, ଡିଜେ। ବାବାରେ, କି ଛୁଆ ସେ! ଡିଜେ କଥା ଶୁଣୁ ଶୁଣୁ ଗାଣ୍ଡି ଗଲି ଯାଉଛି। ଡିଜେ ଡିଜେ, ମତେ ଗୋଟେ ବାଡ଼ି ଦେଲୁ। ଏଇ ବାଡ଼ିଟା ରହିବ, ଯେତେବେଳେ ତୁ ଦୁଷ୍ଟାମି ହବୁ ସେତେବେଳେ ଖାଇବୁ ଛେଚା। ସାଙ୍ଗମାନେ ଦେଖନ୍ତୁ, ପ୍ରିନ୍ସର ବାବା ତ ନାହାନ୍ତି, ଆମେ ମା ପୁଅ ଏକା ଅଛୁ ଘରେ।
ପ୍ରିନ୍ସ ବର୍ତ୍ତମାନ ଖାଇ ପିଇକି ବୁଲାବୁଲି ଯାହା ଦୁଷ୍ଟାମି ତ କରିକି ଶୋଇପଡ଼ିଛି। ମୁଁ ସେ ସକାଳୁ ଟିକେ ତାକୁ ଚକୁଳି ମଟର ଖାଇକି ତାକୁ ଶୁଆଇଦେଲି। ଯାଉଛି ବର୍ତ୍ତମାନ ଟିକେ ରୋଷେଇବାସ କରିବା। କ'ଣ ହେଉଛି ରୋଷେଇ ଦେଖିବା। ବାବା ତ ନାହାନ୍ତି, କ'ଣ ଟିକେ କରି ଖାଇଦେବା କଥା ଆଉ। ଚାଲ ଦେଖିବା କ'ଣ ହେଉଛି ଖାଇବାରେ। ଭାତ କିଛି ବସେଇବାକୁ ନାହିଁ, ଦେଖି ବସେଇବା। କେତେବେଳକୁ ଆସୁଛନ୍ତି ସେ ଦେଖାଯାଉ। ଚାଲନ୍ତୁ ଭାତ ବସେଇଦେବା। ଭାତ ସହିତ କ'ଣ କରିବା? ମମି ଯେଉଁ ଦେଇଥିଲା ଚୁନା ମାଛ, ସେଗୁଡ଼ା 2 ଦିନ ରବିବାରକୁ ସୋମବାର ପଡ଼ିଲା, କେହି ଖାଇପାରିଲେନି, ରଖାହେଇଛି। ସେ ଚୁନା ମାଛକୁ ଭାଜିଦେବା। ବାବା, ସାଙ୍ଗମାନେ ଦେଖନ୍ତୁ, ପ୍ରିନ୍ସ ଏ ଆଳୁର ଅବସ୍ଥାକୁ କ'ଣ କରିଛି, ବହୁତ ପୁରା ଶୋଚନୀୟ କରିଦେଇଛି। ଆଳୁକୁ ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ଆଳୁ ଦୁଇଟା ପୁଣି ସିଝେଇଦେବା ଆଉ। ଇରେ କି ନଷ୍ଟ କରିଦେଇଛି। ଆଳୁର କିଛି ଅବସ୍ଥା ସେ ରଖିନି, ପୁରା ପାଟିରେ ଭର୍ତ୍ତି କରି କ'ଣ କରୁଛି, ତା ହୋଲି ପୁରା ଚେଞ୍ଜ କରିଦେଉଛି। ଭାତରେ ଆଳୁ ସିଝେଇଦେବା, ଭାତରେ ଆଳୁ ସିଝେଇ ଖାଇବା ତାର ଗୋଟେ ଅଲଗା ଟେଷ୍ଟ। ଖାଇରେ କରିଦେବା ଭାତ। ଭାତରେ ଯେଉଁ ଆଳୁ ସିଝା, ଭାତରେ ବସେଇ ଦେଇଛି ମୁଁ ଭାତ। ଏଠି ଭାତରେ ଏଠି ଆଳୁ ପକେଇ ଦେଇଛି। ଭାତରେ ସିଝା ହେଇଥିବା ଆଳୁ ତାର ଟେଷ୍ଟ କହୁଛ। ଆଉ ଚୁନା ମାଛ ଭଜା। ବାବା ନାହାନ୍ତି ଆଜି, ସିଝା କରିକି ଖାଇଦେବାର ଅଛି। ପ୍ରିନ୍ସ ବାବା ତ ଶୋଇପଡ଼ିଲେ, ରୋଷେଇ ସରିଲେ ଖାଇବା ଆଉ।